ବୈପାରିଗୁଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡମୁ ନାୟକଗୁଡ଼ାର ଯୁବକ ଦୋରାଗୁଡ଼ା ଗ୍ରାମର ଜଣଙ୍କ ଘର ବାରଣ୍ଡାରେ ଝୁଲନ୍ତା ମୃତଦେହକୁ ନେଇ ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଥିବା ବୁଦୁ ଖିଲର ଭଉଣୀ ବୈଦି ଖିଲଙ୍କ ଘର ସାମ୍ନାରେ ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ ଯେ ମୃତ ଯୁବକଙ୍କ ଜଣକ ହେଉଛନ୍ତି କେନ୍ଦୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡମୁ ନାୟକଗୁଡ଼ା ଗ୍ରାମର ଖଗପତି ନାୟକଙ୍କ 26 ବର୍ଷୀୟ ପୁଅ ଦୁରିୟ ନାୟକ। ସେ ଜଣେ ମିସ୍ତ୍ରୀ। ଗତକାଲି ଡମୁ ନାୟକଗୁଡ଼ା ଗ୍ରାମର ଜଣଙ୍କ ଘରେ ମିସ୍ତ୍ରୀ ଭାବେ କାର୍ଯ୍ୟ କରି ଛାତ ପକାଇଥିଲେ ଏବଂ ରାତି 8ଟା ସମୟରେ ସେ ଘରୁ ବାହାରିଥିଲେ ଆଉ ଘରକୁ ଫେରିନଥିଲେ।
ଆରି ମୁଇଁ ସଞ୍ଜୁଆ ବେଲେ ଖୋଜି ନା ପାରିଲି।
ରାତିରେ ଆଇସି, ସକାଳେ?
ସକାଳେ ଆଇସିକି ରାତିରେ ଆଇସିକି ବୋଲି ମୁଇଁ ଜଗଲି। ଏ ଆର ଫୋନ୍ ଲଗା, ଫୋନ୍ ଲଗାଇଲେ ତେବେ ଆମେ ଦେଖି ଆଇବୁ ତା ବୋଲିକରି ଦେଖିକିରି ଆଇଲାଇ। ମୋତେ କହିଲାଇ କେମିତି କାଲି କେମିତି ହେଇଛି ବୋଲିକରି ମାରି ଫିଙ୍ଗିଲେ କି ବାବୁ କେମିତି କାଲି। ମୁଇଁ ରାତି ବେଲେ ଖୋଜି ନା ପାରିଲି। ମାରି ଫିଙ୍ଗଲା ବୋଲି ଭାବିଲେ ଦୌଲ ଗଲା ଲୋକ।
ଘର ଲୋକେ ବହୁତ ଖୋଜାଖୋଜି କରିବା ପରେ ସକାଳେ ଦୋରାଗୁଡ଼ା ସ୍ଥିତ ବୈଦିକ ଖିଲଙ୍କ ଘର ସମ୍ମୁଖରେ ଦୁର୍ଯ୍ୟଙ୍କର ମୃତଦେହ ଝୁଲୁଥିବା ଦେଖି ବୈପାରିଗୁଡ଼ା ଥାନାରେ ଦୁର୍ଯ୍ୟଙ୍କ ମା ମଣି ନାୟକ ଏବଂ ମାମୁଁ ପୁଅ ଭାଇ ହରିବନ୍ଧୁ ଭେଜାଗୁଡ଼ିଆ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀ ଏବଂ ଏସ୍ଆଇ ଘାସିରାମ ସେଠୀ ଦୋରାଗୁଡ଼ା ଗ୍ରାମରେ ପହଞ୍ଚି ଦୁର୍ଯ୍ୟର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
କାମ ଦାମ କରିବା ପିଲା ରାତି 8ଟା ବେଲେ ଆସିକିରି ଏରକମ ସୃଷ୍ଟି ହେଲା। ସେ ଏଇଟା ଆମକେ ଆତ୍ମହତ୍ୟା ହେଲା ପରା ଲାଗେ ନାହିଁ। ଏଇଟା କ'ଣ ଘଟଣା ହେଲା ସେ ଭିତରେ। ପାଶିବାଟା ମୁଁ ବହୁତ ଜାଗା ଦେଖିଲି ଆସି ଏରକମ ହୁଏ ନାହିଁ। ବୋଲେ ଗୋଟେ ଜିନିଷ ଖଦି ଗାମୁଛା ନଥାଏ, ତାପରେ ଚପଲ ଅଲଗା ଥାଏ, ତାପରେ ଘରେ ମୁଁ ଉସ୍କି ହେଲା ସେ ଏଇଟା ଉସ୍କି ହୁଏ ନାହିଁ।
କ'ଣ ହେଇଛି ବୋଲି ଭାବୁଛ ଏଇଟା?
ଏଇଟା ପୁରା ମର୍ଡ଼ର କେସ୍ରେ କାଲି ଗୋଟେ ମାଇଜି ଧନ୍ଦା ଭିତରେ କି କି ଭିତରେ ହେଇକରି ଘଟଣା ହେଲା ସେଇଟା।
ସେ ଉଲଗ୍ନ ଅବସ୍ଥାରେ ଅଛନ୍ତି, ତାଙ୍କର ଡ୍ରେସ୍ ପଟା କ'ଣ?
ଡ୍ରେସ୍ ପଟା ଥିବ ନା, ଯେତେବେଳେ ମିଶା ଉସ୍କି ହେଲେ ମିଶା ଗୋଟେ ଡାଏରୀ ଗୋଟେ ରହିସି ନା।
ହେଲେ ଏଇଟା କ'ଣ ବୋଲି ଭାବୁଛ ତୁମେ?
ଏଇଟା କ'ଣ ଗୋଟେ ଆସେ ଭିତରେ ଧରା ପଡ଼ିଛି ଏବେ।
ମୁଇଁ ଜାଣିଲେ ସିନା ମୁଇଁ ଜାଣିବି ବୋଲି କହିବି। ମୁଇଁ ତ ଜାଣି ନାହିଁ। ରାତି 9ଟା 10ଟା ଭିତରେ ଖାଇଲୁ, ଶୋଇଦେଲୁ, ଟିଭି ଦେଖି ଦେଖି ଥିଲୁ, ଶୋଇଦେଲୁ। ଆରେ ରାତିରେ ଆମ୍ବ ପଡ଼ୁଛି ଗଛରେ, ଏପଟେ ସେପଟେ ଏପଟେ ସେପଟେ ହେଉଥିବ, ସେଟା ଏକା ଟିକେ ସାଉଣ୍ଡ ଶୁଣିଲି, ଚପଲ ସାଉଣ୍ଡ ଏକା। ଆର୍ ଶୋଇଦେଲି, ମୁଇଁ କିଛି ଜାଣି ନାହିଁ। ମୋର ଏତିକି।
କେତେବେଳେ ଉଠିଲ?
ମୁଇଁ ସକାଳେ 5ଟା ଅଧେରେ ଉଠିଲି।
ଉଠିଲା ପରେ?
5ଟା ଅଧେ ବେଲେ ଉଠିଲା ବେଳକୁ ମୁଇଁ ଟିକେ କବାଟ ସାଇଡ଼୍ କଲା ବେଲେ ଦେଖିଦେଲି। ଦେଖିଦେଇକରି ମୋତେ ଡର ମାଡ଼ିଲା। ଡର ମାଡ଼ିଲାକୁ ଆରୁ କବାଟ ବନ୍ଦ କରିଦେଲି। ତାପରେ ଲୋକକୁ ଡାକିଲି। ଡାକିଲା ବେଲକେ କିଏ ମିଶା ଆଇଲେ ନା। ମୁଇଁ ଧୀରେ ସାଇଡ଼୍ କରି ବାହାରିଲି, ଆହୁରି ଲୋକକୁ ଯାଇକରି ଉଠାଇଲି। ଯାଇକରି ଦେଖ ଆମର ସାମ୍ନାରେ କେମିତି ହେଇଛି। ମୁଇଁ ବିଲକୁଲ ଜାଣି ନାହିଁ। ରାତିରେ ମୋତେ ନିନ୍ଦା ଦେଲେ ମିଶା ମୁଇଁ ପାରିବି ନାହିଁ ବୋଲିଲି।
ଆଉ ଏବେ ତ ଇଏ ହେଇଛି, ଆଉ ପରେ ଯାଇକିନା ତୁମ ଘର ସାମ୍ନାରେ ହେବା ତ ତୁମେ ଥାନାରେ କେସ୍ କରୁଛ ନା ନାଇଁ?
ଏବେ ପୁତୁରା ଯାଇଛି କେସ୍ କରିବାକୁ। ଗାଁ ବାଳା ଗୋଟେ ବଡ଼ ସାନ ଲୋକ ମିଶିକିରି ଯିବୁ ବୋଲି ଯାଇଛନ୍ତି।
ଯାହାଫଳରେ ଦୁର୍ଯ୍ୟ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରାଯାଇଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏ ବିଷୟରେ ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀଙ୍କୁ ପଚାରିବାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।